Guys, I am Divya. Welcome to my channel and welcome to my new video. So ଆଜିର ଭ୍ଲଗ୍, ସୋ ଆଜି ହେଉଛି ମଣ୍ଡେ ଆଉ ଆଜି ମୁଁ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରୁଛି। ସୋ ମାନେ ବହୁତ ଦିନ ହେଲାଣି ମୁଁ ଭ୍ଲଗ୍ କରିନଥିଲି, ବହୁତ ଦିନ ହେଇଗଲାଣି, ମାନେ ଅଲମୋଷ୍ଟ 10 ଡେଜ୍, ମାନେ 11-12 ଦିନ ତ ହେଇ ହିଁ ଯାଇଥିବ। ସୋ ମୁଁ ଏତେ ଦିନ ହେଲାଣି ଭ୍ଲଗ୍ କରିପାରୁନଥିଲି because ମୁଁ ଭୁବନେଶ୍ୱର ଯାଇଥିଲି। ତ ମୁଁ ଫ୍ରାଇଡ଼େରେ ଭୁବନେଶ୍ୱର ଯାଇଥିଲି ଆଉ ଆସିଲି ୱେନେସଡେକୁ। ସୋ ତାପରେ ମାନେ ମୋ ଦେହ ବି ଜମା ଭଲ ରହୁନଥିଲା ଆଉ ମୋର ଇଚ୍ଛା ହେଉନଥିଲା ଭ୍ଲଗ୍ କରିବା ପାଇଁ। ଆଉ ଯେତେବେଳେ ବି ମୁଁ ମୋ ମନରୁ ଖୁସି ନଥାଏ, ମୁଁ ଭ୍ଲଗ୍ କରେ, ମୋତେ ଭଲ ଲାଗେନି। ଯେତେବେଳେ ବି ମୁଁ ମାନେ ସ୍ୟାଡ଼୍ ଥାଏ ଆଉ ମୋର ଇଚ୍ଛା ନଥାଏ, ବଟ୍ ଫିର୍ ବି ମୁଁ ଭ୍ଲଗ୍ କରୁଛି, ତ ମୋତେ ସେମିତି ଭଲ ଲାଗେନି। ମୋତେ ସବୁବେଳେ ଭଲ ଲାଗେ ମୋ ମୁଡ଼୍ ଭଲ ଥିଲେ ମୁଁ ଭଲସେ ଭିଡ଼ିଓ ବନେଇ ପାରିବି, ଆଉ ନହେଲେ ବନେଇ ପାରିବିନି। ତ ସେଥିପାଇଁକା ମୁଁ କିଛି ଦିନର ବ୍ରେକ୍ ନେଲି। ମୁଁ କହିଲି ହଉ ଠିକ୍ ଅଛି, ଚଳିବ, because ମୋତେ ଜମା ବି ଇଚ୍ଛା ନଥିଲା ବ୍ରେକ୍ ନେବା ପାଇଁକା, because ଆର ମନ୍ଥରେ ମୁଁ ବହୁତ ଭଲ କରିଥିଲି, ମାନେ ମୁଁ ବହୁତ ମାନେ କନସିଷ୍ଟେଣ୍ଟ ଥିଲି ଭିଡ଼ିଓସ୍ ନେଇକିରି, ମୋର ସବୁବେଳେ ଭ୍ଲଗ୍ସ ଯାଉଥିଲା, ସର୍ଟସ୍ ଭିଡ଼ିଓ ଯାଉଥିଲା, ବଟ୍ ଏ ମନ୍ଥରେ ସବୁ କିଛି ଗଳି ପଡ଼ିଲା। ସୋ ମୁଁ ଜାଣିଥିଲି କି ମୁଁ ଭୁବନେଶ୍ୱର ଗଲେ ଏଇଟା ହେବ ବୋଲିକିରି, because ଏବେ ବହୁତ ହି ଖରା ହେଉଛି ଆଉ ମୋର ଖରା ଟଲରାନ୍ସ ମାନେ ଜିରୋ, ମାନେ ମୋର ଆଉ ଅଭ୍ୟାସ ନାହିଁ କି ମୁଁ ବାହାରେ ଯାଇକି, ମାନେ ସେ କଲେଜ ଟାଇମ୍ ଯେମିତି ଥିଲା କି ସବୁବେଳେ ବାହାରେ ଯାଅ, ପୁଣି ଆସ, ପୁଣି ଇଏ କର। ତ ମୁଁ ଘରେ ରହିକି ବହୁତ କମ୍ଫର୍ଟେବଲ୍ ହେଇଯାଇଥିଲି ଆଉ ସେଥିପାଇଁକା ମୁଁ ଜମା ବି ମାନେ ଏମିତି ବାହାରକୁ ଯିବା, ଆଉ ଏବେ 2 ବର୍ଷ ହେଲାଣି ମୁଁ ଘରେ ହିଁ ଅଛି। ତ ସେଥିପାଇଁକା ମାନେ ଏଇ ଯେଉଁ ଟାଇମ୍ଟା ନା ମୁଁ ବହୁତ ଦିନ ପରେ ରିଅଲାଇଜ୍ କଲି କି ହଁ, ବାହାରେ ବି ଗୋଟେ ଦୁନିଆ ଅଛି, ଆଉ ମାନେ ସବୁବେଳେ ଯିବା ଆସିବା କରିବାଟା ମାନେ ମୋ ଦ୍ୱାରା ହେଇପାରିଲାନି। ତ ତାପରେ ମୋ ଦେହ ପୁରା ସିଭିୟର୍ ଦେହ ଖରାପ ହେଲା, ତ ସେଥିପାଇଁ ମୁଁ ପୁରା ବେଡ଼୍ରେ ପଡ଼ିଥିଲି। ତ ସେଥିପାଇଁକା ମୁଁ ଭ୍ଲଗ୍ କରୁନଥିଲି। ଆଉ ଆଜି ବହୁତ ଦିନ ପରେ ମାନେ ମୁଁ ଟିକେ ଭଲ ଫିଲ୍ କରିଛି, ମାନେ ଟିକେ ମାନେ ମୋ ଦେହରେ ଏନର୍ଜି ଆଇଛି କି ହଁ, ମୁଁ ଭ୍ଲଗ୍ ଆଜି କରିପାରିବି, ହଁ, ମୁଁ ଭିଡ଼ିଓ ଆଜି କରିପାରିବି, because ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ମୁଁ ସବୁବେଳେ ସକାଳେ ଉଠିକି ଭାବୁଥିଲି କି ଆଜି ଗୋଟେ ଭ୍ଲଗ୍ ବନେଇବି ବୋଲି, ବଟ୍ ସେଇଟା ମୁଁ କରିପାରୁନଥିଲି। ତ ଏବେ ଭିତରେ ବି ଏଇ ବହୁତ 10 ଦିନ ଭିତରେ ବହୁତ କିଛି ମାନେ ହେଇଯାଇଛି। ସୋ ମୁଁ ଭାବିଲି କି ଏଇ ଭ୍ଲଗ୍ରେ ମାନେ ମୁଁ ଧୀରେ ଧୀରେ କରି ସବୁ କଥା କହିବି କି ମାନେ ଏ 10 ଦିନ ଭିତରେ ମୋ ସହିତ କ'ଣ ହେଇଛି, କ'ଣ ସବୁ ନୂଆ ହେଇଛି। ମୁଁ ଜାଣିଛି ନହେଲେ ଏବେ ଯଦି ମୁଁ ଷ୍ଟାର୍ଟ କରିବି ଏମିତି ରାଣ୍ଡମଲି, ତାହେଲେ ବହୁତ କନଫ୍ୟୁଜିଂ ଲାଗିବ, because ସତରେ ବହୁତ କିଛି ହେଇଯାଇଛି ଏ 10 ଦିନ ଭିତରେ। ସୋ ମୁଁ ଭାବିଲି ଆଜି ଟିକେ ଷ୍ଟାର୍ଟଟା ସ୍ଲୋ ରଖିବା ଆଉ ମାନେ ଧୀରେ ଧୀରେ ସବୁ ଷ୍ଟାର୍ଟ କରିବା, because ପୁଣି ମୁଁ ଚାହୁଁନି କି ମୋ ଦେହଟା ଖରାପ ହେଇଯାଉ ବୋଲି। ସୋ ସେଥିପାଇଁ ମୁଁ ଭାବିଲି ଆଜି ବହୁତ ଚିଲ୍ ଭ୍ଲଗ୍ ରଖିବା, କୁଆଡ଼େ ଏତେ ଯିବାର ନାହିଁ, ମାନେ ନର୍ମାଲ୍ ଭ୍ଲଗ୍, ଘରେ ମୁଁ କେମିତି ଟାଇମ୍ ସ୍ପେଣ୍ଡ କରେ ତା ଉପରେ। ସୋ ୟା, ମୁଁ ସେଇଟା ହିଁ ରଖିଛି ଆଜିର ମୋଟିଭ୍ ଏଇ ଭିଡ଼ିଓ ବନେଇବାରେ। ସୋ ମୁଁ ଏବେ ଯାଉଛି ଘରକୁ, ଦେଖିବି କ'ଣ ସବୁ ସମସ୍ତେ କରୁଛନ୍ତି ଆଉ ମାନେ ତାପରେ ଦେଖିବା ଆମେ କ'ଣ କ'ଣ କରୁଛେ। ସୋ ମୋର ଏତେ ସାରା ଡ୍ରେସ୍ ବାହାରିଲା, ଯେଉଁଗୁଡ଼ା ସବୁ ମାନେ ଏମିତି ଫାଲତୁ ହେଇକି ପଡ଼ିଥିଲା। ଏଠି ମୋ ଦିଦି ବଇଛି ମୋତେ ହେଲ୍ପ କରିବ ବୋଲି, because ଇଏ ଏତିକି ତ ମୁଁ ଏକୁଟିଆ କେବେ ବି କରିପାରିବିନି। ଦେଇ ଦେଖିବୁ, ମୁଁ ଏବେ ଗୋଟେ ଯାଦୁ କରିବି, ହେଲା? ଏଗୁଡ଼ା ସବୁ ସାଇଜ୍ ହେଇକି ରହିଯିବ, ଦେଖିବୁ। ରେଡ଼ି? ହଁ, 1, 2, 3, ଟାଟା! ଏଇ ଗୋଟେ ଯାଦୁ କରିବାକୁ ଆମକୁ ଲାଗିଗଲା 15 ମିନିଟ୍।
2 hours later.
ମୁଁ ନା ମଝିରେ ଭୁଲିଗଲି କି ମୁଁ ଆଜି ଭ୍ଲଗ୍ ବି କରୁଛି। ମାନେ ମୁଁ ସବୁବେଳେ ମୋ ସହିତ ଏଇଆ ହିଁ ହୁଏ, ମୁଁ ଯେତେବେଳେ ବି କାମରେ ପଶିଯାଏ ନା, ମୋତେ ମାନେ ଜଣା ବି ପଡ଼େନି କି ମୁଁ ଭ୍ଲଗ୍ କରୁଛି କି କ'ଣ କରୁଛି। ମୁଁ ପୁରା ଭୁଲି ହେଇଯାଏ କି ମୁଁ ଭ୍ଲଗ୍ ବି କରୁଥିଲି ଆଜି। ସୋ ୟା, ଏବେ ବହୁତ ଟାଇମ୍ ହେଇଯାଇଛି। ମୁଁ ଟିକେ ଏବେ ବାହାରେ ବଇଛି, because ବାହାରେ ମସ୍ତ ବାଲା ପବନ ଦେଉଛି ଆଉ ଘରେ ଗରମ ହେଉଛି, ତ ସେଥିପାଇଁକା ମୁଁ ଟିକେ ବାହାରେ ବଇଛି। ତ ଆମକୁ ମାର୍କେଟ ବି ଯିବାର ଅଛି ବୋଧେ, ମାନେ ଯଦି ଦେଇର କାମ ସରିଯାଇଥିବ ତ ସିଓର ସଟ୍ ଆମେ ଆଜି ମାର୍କେଟ ଯିବୁ, ଆଉ ଯଦି ନ ସରିଥିବ ତାହେଲେ ଦେଖିବା କାଲି ନହେଲେ ଯିବା। ଆଉ ତାର ମାନେ ସେ କାମଟା ବି ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ଛାଡ଼ିକି ତ ଯାଇହେବନି। ସେଥିପାଇଁକା ଦେଇ କହିଲା ଦେଖିବା, କିଛି ପ୍ଲାନ୍ ନାହିଁ ଏମିତି। ଆଉ ମୁଁ କ'ଣ କହିଥିଲି ନା, ମୁଁ କହିଥିଲି ନା ମଝିରେ ମଝିରେ ଏମିତି ଶୁଣେଇବି ଷ୍ଟୋରିଜ୍ କି 10-12 ଦିନ ଭିତରେ କ'ଣ ହେଇଛି ମୋ ସହିତ। ସୋ ଏବେ ମୁଁ ଫାର୍ଷ୍ଟ ଷ୍ଟୋରି ଶୁଣାଉଛି କି ମୁଁ କ'ଣ ପାଇଁକା ଭିଡ଼ିଓ ବନେଇ ନଥିଲି। ତ ମୁଁ ମାନେ ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ବନେଇ ନଥିଲି? ଭୁବନେଶ୍ୱର ଗଲେ ତ ମୁଁ ସବୁବେଳେ ଭିଡ଼ିଓ ବନାଏ, ତ ଏଥର କାହିଁ ବନେଇଲିନି? ତ ମୋର ଫାର୍ଷ୍ଟ କଥା ଥିଲା କି ମୁଁ ଯାଉଥିଲି କଲେଜ କାମ ପାଇଁକା। ମୁଁ ଶୁକ୍ରବାର ଗଲି କଲେଜ କାମ ପାଇଁକା, ଆଉ ମୁଁ ଭାବିଥିଲି କି ମୁଁ ଯିବି ବୋଲି ବୁଲିବା ପାଇଁକା, ଆଉ ମାନେ ସେଦିନ ମୁଁ ଭ୍ଲଗ୍ କରିବି। ବଟ୍ କ'ଣ ହେଲା ନା କି କ'ଣ ହେଲା, ଏଇଆ ହିଁ ହୁଏ ମୋ ସହିତ, ମୁଁ ସବୁବେଳେ ଭୁଲିଯାଏ ମୁଁ କ'ଣ କହୁଥିଲି। ହଉ, ତ ମାନେ ମୁଁ ଭାବିକି ଯାଇଥିଲି କି ଆଦିବାସୀ ମେଳା ପଡ଼ିଛି ଭୁବନେଶ୍ୱରରେ, ମୁଁ ଶୁଣିକି ଯାଇଥିଲି। ତ ମୋର ପୁରା ପ୍ଲାନ୍ ଥିଲା ମୁଁ ଯାଇକି ଆଦିବାସୀ ମେଳା ବୁଲିକି ଆସିବି। ବଟ୍ ଲାଷ୍ଟ ମିନିଟ୍କୁ କ'ଣ ହେଲା ନା, କଲେଜର କାମ ହିଁ ମୋର ପୁରା ସରିଲାନି। ମୋର ଲାଷ୍ଟ ଦିନ ବି ମୁଁ ରାଗିକି ପଳେଇ ଆସିଲି। ମୋର କାମ ସରିନଥିଲା, ମୁଁ ରାଗିକି ପଳେଇ ଆସିଲି। ନହେଲେ ମୁଁ ବୁଧବାର ଦିନ ବି ଆସିବା କଥା ନୁହଁ, ମୋର ଗୁରୁବାର କାମ ସରିବା କଥା। ବଟ୍ ସେମାନେ ଏତେ ଟାଣୁଥିଲେ, ସେମାନେ ଦେଖୁ ମାନେ ମୋତେ ବହୁତ ରାଗ ଚିଡ଼ୁଥିଲା କଲେଜ ବାଲାଙ୍କ ଉପରେ। ଛାଡ଼, ସେ କଥା ମୁଁ କହିବାକୁ ବି ଚାହୁଁନି। ବଟ୍ ୟା, ଖରା ଦିନରେ ଏତେ ବୁଲାବୁଲି କରିବା ଆଉ ତୁମେ ଭଲସେ ବି କହିବନି ପିଲାଙ୍କୁ କି ଆକ୍ଚୁଆଲି କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ସେ ପେପର୍ ନେବା ପାଇଁକା, ତ ସେଇଟା ହେଉଛି ସବୁଠାରୁ ବେକାର ଜିନିଷ। ସେଥିପାଇଁ ମୋତେ ଏତେ ରାଗ ଚିଡ଼ୁଥିଲା କଲେଜ ଉପରେ ନା, ମୁଁ ବୁଧବାର ଦିନ ପଳେଇ ଆସିଲି। ମୋ କାମ ବି ସରିନଥିଲା, ଫିର୍ ବି ମୁଁ ପଳେଇ ଆସିଲି। ବଟ୍ ଠିକ୍ ଅଛି, ସେଥିପାଇଁକା ମୁଁ କୁଆଡ଼େ ଯାଇପାରିଲିନି ବୁଲାବୁଲି କରିବା ପାଇଁକା, ଆଉ ମୁଁ ବ୍ଲଗ୍ ବି ବନେଇ ପାଇଲିନି। ତ ସେଇଟା ଇଏ ଥିଲା। ଆଉ ମଝିରେ ମୋ ଦେହ ବି ଖରାପ ହେଇଯାଇଥିଲା। ଭୁବନେଶ୍ୱର ଥିଲାବେଳେ ବି ମୋର ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁକା ମୁଁ ଭିଡ଼ିଓ କରିପାରିଲିନି। ଏତେ ଦିନ ମୋର ମାନେ ରହିଗଲା ବ୍ଲଗ୍ କରିବା, because ମୁଁ ଆର ମାସ ବହୁତ କଣ୍ଟିନ୍ୟୁ ଥିଲି ମୋ ମାନେ ଭିଡ଼ିଓ ସହିତ। ମୁଁ ସବୁବେଳେ ବ୍ଲଗ୍ସ ଦିଏ, ସର୍ଟସ୍ ଭିଡ଼ିଓ ଦିଏ, ସବୁ କିଛି ଦେଉଥିଲି। ବଟ୍ ତାପରେ ଯାହାକୁ ତାହା ହେଇଗଲା। ଏ ମେ ମାସରେ ମୁଁ ଟୋଟାଲି ବହୁତ ହାର୍ଡ଼ଲି ଦୁଇ ଚାରିଟା ଭିଡ଼ିଓ ଦେଇଥିବି, ଆଉ ମେ ମାସ ସରିବାକୁ ମାନେ ସରି ବି ଗଲାଣି। ତ ୟା, ସେଇଟା ହିଁ ମୋର ଗୋଟେ ପ୍ରୋବ୍ଲେମ୍ ରହିଗଲା ଏ ଆର ମାସରେ। ଆଉ ଆଜି ହିଁ ମାନେ ଯାଇକି ମୋ ଦେହଟା ଟିକେ ଭଲ ଲାଗୁଛି ଆଉ ମୁଁ ଭଲ ଏନର୍ଜିରେ ଅଛି। ସେଥିପାଇଁକା ମୁଁ ଆଜି ସବୁ ମାନେ ମୋଷ୍ଟ ଅଫ୍ the କାମ ଯେଉଁଟା ମୁଁ 4-5 ଦିନ ହେଲା ପେଣ୍ଡିଙ୍ଗରେ ପକାଇଥିଲି, ତାକୁ ମୁଁ ସାରିଛି। ଆଉ ଆଜି ବି ଦିନ ଭଲ ଅଛି, ଖରା ବି ଏତେ ଭଲ ମାନେ ଖରା ବି ଏତେ ନାହିଁ। ମୋତେ ଏମିତିଆ ଦିନ ବହୁତ ପସନ୍ଦ, ତ ସେଥିପାଇଁକା ମାନେ ମୁଁ ଭଲ ଏନର୍ଜିରେ ଅଛି। ଆଉ ଏବେ ମୁଁ ଯାଉଛି ଗାଧୋଇବା ପାଇଁକା, because ବହୁତ ଲେଟ୍ ହେଇଗଲାଣି। ମୋତେ ଚପଲରେ ମାଡ଼ ପଡ଼ିବ ଯଦି ମୁଁ ଯିବିନି ଏବେ। Let's go. So ମୁଁ ଏବେ ଗାଧେଇ ପାଧେଇ ଆସିଯାଇଛି, ଆଉ ଏବେ ମୁଁ ଠିଆ ହେଇଛି ଆମ ରୋଷେଇ ଘରେ। ଦେଇ ଏଠି ଆମ ପାଇଁ ଖାଇବା ବାଢ଼ୁଛି, because ଏବେ ବହୁତ ଟାଇମ୍ ହେଇଗଲାଣି। 3ଟା 3:30 ବାଜିଲାଣି ନା ଦେଇ? 3ଟା 14 ହେଲାଣି, ଆମେ ଖାଇନୁ କିଛି ବି, ତ ସେଥିପାଇଁକା ଦେଇ ବାଢ଼ୁଛି। ଆଉ ଆମେ
ମୁଁ ଏଠି ବସିକି ମଜା ନେଉଛି, ମଜେ।
ମୁଁ ତାକୁ କହିଲି ମୁଁ ଭିଡ଼ିଓ କରୁଛି ଆଉ ତୁ ବାଢ଼େ। ମୁଁ ଦୁଇଟା କାମ ଏକା ସାଙ୍ଗରେ ନହେଲେ କେମିତି କରିବି କହୁନୁ? ଦେଇ, ଆମେ ଆଜି ଯିବା ନା ନାଇଁ କହିଲୁ? ମୁଁ ଏପଟେ
ମୋ ଚୁଟି ପୋଡ଼ିଗଲା।
କେଉଁଠି ପଡ଼ିଲା ମାଲୋ? ହଁ, ତୋର ଲମ୍ବା ଲମ୍ବା ଚୁଟି ପୋଡ଼ିଗଲେ ବି ତୋର କିଛି ଫରକ ପଡ଼ିବନି। ମୋର ତ ଏଇ ଛୋଟ ଛୋଟ ଚୁଟି, ମୋର ତ ପୋଡ଼ିଗଲେ ବି ମୁଁ ମରିଯିବି ଏକାଥରେ। ତ ଏବେ ଯେହେତୁ ଦେଇ ବାଢ଼ୁଛି, ତ ମୁଁ ସେକେଣ୍ଡ ଷ୍ଟୋରି ଶୁଣେଇବି। ସେଇଟା ହେଉଛି କାହ୍ନାର। କାହ୍ନା ଆମର ହଷ୍ଟେଲ ପଳାଇଛି, ସେ ଯାଇଛି ସମର କୋର୍ସ କରିବା ପାଇଁକା ଆଇଟିଆର୍ରେ। ଆଉ ଦେଇ ସେଦିନ ଥିଲା, ମୁଁ ନଥିଲି, ମୁଁ ଭୁବନେଶ୍ୱରରେ ଥିଲି। ନହେଲେ ସେଦିନ ତ ମୁଁ ସିଓର ସର୍ଟ ଭିଡ଼ିଓଟା ବନେଇଥାନ୍ତି ତା ପାଇଁକା, ବଟ୍ ବନେଇ ପାଇଲିନି, because ମୁଁ ଭୁବନେଶ୍ୱରରେ ଥିଲି। ଆଉ ମୁଁ ତାକୁ ଦେଖା ବି କରିଥିଲି ଭୁବନେଶ୍ୱରରେ। ମାନେ ସେମାନେ ସବୁ ଆସିଥିଲେ, ମାନେ ମୋ କଲେଜ ପାଖକୁ ଆସିଥିଲେ ମୋତେ ଦେଖା କରିବା ପାଇଁ ସୋମବାର ଦିନ ନା? ହଁ, ସୋମବାର ଦିନ। ତ ସିଏ ଦେଇ, ମମି କାନ୍ଦିଥିଲା? ମମି ବହୁତ କାନ୍ଦିଥିଲା ସେଦିନ। ମାନେ ଏତେ କାନ୍ଦ ତ ସିଏ ଆମ ପାଇଁକା କେବେ ବି କାନ୍ଦିନି। ମମି ବହୁତ କାନ୍ଦିଥିଲା ମାନେ।
ଖବର ନା ଦୁଃଖ ଖବର?
ନା, ଏଇଟା ଦୁଃଖ ଖବର। ମୁଁ ଯେହେତୁ ମାନେ ମୁଁ ତାକୁ ଦେଖିଲି, ସିଏ କିନ୍ତୁ ବହୁତ ଭଲ ଖୁସି ଥିଲା ଯିବା ପାଇଁକା ତା ସାଙ୍ଗମାନଙ୍କ ସହିତ। ଅବଭିୟସଲି ସେ ଖୁସି ରହିବ, କାରଣ ଏଠି ସେ ଘରେ ରହିକି ତ କିଛି ଅଧିକ କରୁନି। ତ ସେଥିପାଇଁକା ସିଏ ବହୁତ ଖୁସି ଥିଲା କି ସେ ଯାଉଛି ସମର କୋର୍ସ। ଆଉ ଆମେ ବି ଚାହୁଁଥିଲୁ ସେ ଯାଉ ଭାରି ବୋଲି, because ସେ ଏଠି ରହିକି କିଛି ବି କରୁନି, ତାଠୁ ଭଲ ସେ ସମର କୋର୍ସ ହିଁ ପଳାଉ। ତ ସେଇଟା ଆମେ ତାକୁ ଦେଖା ବି ମୁଁ ତାକୁ ଦେଖା କରିଥିଲି। ଯାଉଛି ତ ମୁଁ ତାକୁ ଦେଖା ବି କରିଥିଲି। ଆଉ ସେ ଏବେ ସମର କୋର୍ସ ପଳେଇଛି। ଆଉ ଆଜି କେତେ ତାରିଖ? ସେ ଜୁନ୍ 18, ସରି, ଜୁନ୍ 8ରେ ଆସିବ। ତ ସେ ଆଗତୁରା କହିଦେଇଛି। ମୋ ମମି ସେଦିନ ବହୁତ କାନ୍ଦିଥିଲା। ମୋ ମମି ତ ଏତେ କାନ୍ଦ, ମାନେ ବୋଧେ ମୋ ବଡ଼ ଦିଦିର ବାହାଘର ଟାଇମ୍ରେ ବି କାନ୍ଦି ନଥିଲା ଯେତିକି ସେ ସେଦିନ କାନ୍ଦିଥିଲା, because ଆମେ ଦୁଇ ଜଣ ନଥିଲୁ, ତ ତାକୁ ଜମା ବି ଭଲ ଲାଗୁନଥିଲା। ଦେଇ ବି କହୁଥିଲା ସେ ଖାଇନଥିଲା ବି ସେଦିନ। ସୋ ୟା, ଏବେ ମୁଁ ଯାଉଛି, ମୁଁ ଖାଇବି, because ମୋତେ ବି ଭୋକ କଲାଣି। ଦେଇ, ଆମ୍ବଟା ମାନେ କେହି ଭୁଲି ପାରିବେନି, ତୁ କେମିତି ଭୁଲିଲୁ ମୁଁ ଜାଣିପାରୁନି। ମାନେ ଏତେ ଦିନ ପରେ ଆମର ଆମ୍ବ ଆଇଛି ଆଉ ତୁ ଭୁଲିଗଲୁ। ମୁଁ ଏବେ ଆମ୍ବ କାଟିବି ଖାଇବା ପାଇଁ। ମାନେ ଏଇଟା ହେଉଛି ଆମ ସିଜନ୍ର ଫାର୍ଷ୍ଟ ଆମ୍ବ ଯେଉଁଟା ଆମ ଘରକୁ ଆଇଛି। ମାନେ ଗାଁରୁ ପଠେଇଥିଲେ ସେ, ଦୁଇଟା ଆମ୍ବ ପଠେଇଥିଲେ ଖଣ୍ଡେ, ଆଉ ସେ ଏତେ ଖାସ୍ ଲାଗୁନଥିଲା ମୋତେ। କିନ୍ତୁ ଏମିତିଆ ଦୋକାନ ବାଲା ଆମ୍ବ ବହୁତ ଭଲ ଲାଗେ। ତ ଏଇଟା ମୁଁ ସିଜନ୍ର ଫାର୍ଷ୍ଟ ଆମ୍ବ ଖାଉଛି। ଜାଣିଛି ବହୁତ ଟାଇମ୍ ପଳେଇଲାଣି, ଫିର୍ ବି ମୁଁ ମାନେ ଖାଇନଥିଲି ଆମ୍ବ, because ବାପା ଆଣିନଥିଲେ। ବାପା ଭାବନ୍ତି କି ଆମ୍ବ ଖାଇଲେ ପେଟ ଗରମ ହୁଏ, ତ ସେଥିପାଇଁ ସେ ଆଣନ୍ତିନି। ତ ଏଇଟା ଆଜି ଆଇଛି, ତ ଆକୁ ମୁଁ ଖାଇବି ଏକୁଟିଆ। ଏଠି ଗୋଟେ କ'ଣଟା ଲାଗିଛି। ସୋ ମୁଁ ଏବେ ଜଷ୍ଟ ଶୋଇକି ଉଠିକି ଆସିଲି। ମାନେ ମୁଁ ଶୋଇନଥିଲି, ଏମିତି ନିଦରେ ଶୋଇନଥିଲି, ବାସ୍ ଆମେ ଖାଇକିରି ଟିକେ ଗଡ଼ୁଥିଲୁ ବେଡ଼୍ରେ। ତ ଏବେ ଯେମିତିକି ମୁଁ କହିଥିଲି, ଆମେ ମାର୍କେଟ ଯିବୁ, ମାନେ ମମି ପାଇଁକା କ'ଣ ଆଣିବା ପାଇଁକା ଜିନିଷ ଆଉ ଏମିତି ଟିକେ ବୁଲାବୁଲି କରିବା ପାଇଁ, କାରଣ କାଲିଠାରୁ ଦେଇର ଅଫିସ୍ ଅଛି, ତ ଦେଇ କୁଆଡ଼େ ଯାଇପାରିବନି। ଆମେ ବହୁତ ଦିନ ହେଲାଣି କୁଆଡ଼େ ବି ଯାଇନୁ, ମାନେ ଟୋଟାଲି ପାରାଦୀପ ଆଡ଼େ ଜମା ବି ଯାଇନୁ ଆମେ। ମାନେ ସେତେବେଳୁ ବହୁତ ଦିନ ହେଲାଣି, ମାନେ ଲାଷ୍ଟ ବୋଧେ ଡୁଗୁ ସହିତ ହିଁ ମୁଁ ଯାଇଥିଲି, ତାପରେ ତ ମୁଁ ଜମା ବି ଯାଇନି। So it's been a long time କି ଆମେ ଯାଇନୁ। ସେଥିପାଇଁ ଆମେ ପ୍ଲାନ୍ କରୁଛୁ କି ଯାଇକି ସେଠି ଟିକେ ନା କ'ଣ ଖାଇ ପିଇକି ଏମିତି ବୁଲାବୁଲି କରିକି ଆସିବା ପାଇଁ। ଖାଲି ମୁଁ ଆଉ ଦିଦି, ଆଉ କେହି ବି ନୁହଁ। ମାନେ ଆମେ ଭାବିଛୁ ଟିକେ ଚା ଫା ପିଇବୁ ଆଉ ଏମିତି ମାଇଣ୍ଡ ଫ୍ରେଶ୍ ହେଇଯିବ ଯଦି ଯିବୁ, ବୁଲିକି ଆସିବୁ ବୁଲିକିରି। ସୋ ୟା, ଏବେ ସେୟା ହିଁ ପ୍ଲାନ୍। ସୋ ଦେଖିବା ଏବେ ଆମେ କ'ଣ ସବୁ କରୁଛୁ। ସେଥିପାଇଁକା ମୁଁ ଯାଉଛି ଏବେ ରେଡ଼ି ହେବି ଯିବା ପାଇଁକା। ଏତେ ବି କିଛି କରିବାର ନାହିଁ, ଖାଲି ଟିକେ ନାକୁ ମୁଣ୍ଡ କୁଣ୍ଡେଇ ଦେବି ଆଉ ଟିକେ ଭଲସେ ମେକଅପ୍ ହେଇକିରି ଯିବି, ଟିକେ ନାକୁ ପ୍ରେଜେଣ୍ଟେବଲ୍ ଦେଖାଯିବି ଯେମିତି। ନହେଲେ ଏଇ ଝାଡ଼ୁ ଗୁଡ଼ାକ ତ ବହୁତ ବେକାର ଦେଖାହେଉଛନ୍ତି। ତ ସେଇଆ ହିଁ ମୁଁ ଭାବିଲି କି ମୁଁ ଟିକେ ରେଡ଼ି ହେଇଯାଏ ଆଉ ତାପରେ ଆମେ ଯିବା। ଏମିତି କିଛି ମାନେ ଇଏ ନାହିଁ କି ଆମେ କ'ଣ କିଣିବୁ କ'ଣ ନାହିଁ, ଆମେ ଖାଲି ଏମିତି ବୁଲିବାକୁ ହିଁ ଯାଉଛୁ। ଯେମିତି ମୁଁ ଏବେ ବହୁତ ସଜବାଜ ହେଇକି ବସିଛି ଆଉ ଆମେ ଯିବାର ଥିଲା ବାହାରକୁ, ବଟ୍ ଆମେ ଯାଇପାରିଲୁନୁ, କାରଣ ଦିଦିର ସେ କାମଟା ଆସିଗଲା। ଆଉ ମାନେ ମଝିରେ ହେଇଥିଲା କି ହଁ, ସେ କାମଟା ବୋଧେ ପଡ଼ିବନି ବୋଲି, ବଟ୍ ଏବେ ତା'ର 5:45ରେ ଅଛି ସେ ମିଟିଂଟା, ତ ତାକୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ତ ସେଇଟା ସେ କରିବ। ତ ମୁଁ ଏକୁଟିଆ ତ କୁଆଡ଼େ ଯାଇପାରିବିନି। ତ ସେଥିପାଇଁକା ମୁଁ ଭାବିଲି, ମୁଁ ଯେହେତୁ ଏତେ ସୁନ୍ଦର ହେଇକି ସଜବାଜ ହେଇଯାଇଛି, ତ ମୁଁ ଏଠି ବସିକିରି ଆମର ଯେଉଁ ଆଜିର ବ୍ଲଗ୍ର ମାନେ ଥର୍ଡ଼ ଷ୍ଟୋରିଟା ମୁଁ ଶୁଣେଇ ଦେଉଛି। ମେ ବି ହେଇପାରେ ଆମେ ପରେ ଯିବୁ, ରାତିରେ ଯିବୁ, ଯେତେବେଳେ ତା'ର ସବୁ ମିଟିଂ ସରିଯିବ, ମେ ବି ରାତିରେ ଯିବୁ। ତ ସେଥିପାଇଁକା ମୁଁ ଭାବିଲି ମୁଁ କାହିଁ ଏଇ ଟାଇମ୍ଟା ୱେଷ୍ଟ କରିବି, ତ ମୁଁ ଥର୍ଡ଼ ଷ୍ଟୋରିଟା ଶୁଣେଇ ଦିଏ। ସୋ ଯେଉଁ ଥର୍ଡ଼ ଷ୍ଟୋରିଟା ଥିଲା, ସତରେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଥିଲା ଆଉ ମୁଁ ବହୁତ ହି ହାଇ ହୋପ୍ସ ରଖିଥିଲି କି ସେଇଟା ମୋର ହେବ ବୋଲିକିରି, ବଟ୍ ସେଇଟା ହେଇପାରିଲାନି। ଆଉ ମାନେ ମୋତେ ବହୁତ ହି ଖରାପ ଲାଗିଥିଲା। ମୋତେ ଲାଗୁଛି କି ମୋତେ ହିଁ ଖାଲି ନୁହଁ, ସମସ୍ତଙ୍କୁ ଖରାପ ଲାଗିଥିଲା ଆମ ଫ୍ୟାମିଲିରେ। ସୋ ଥର୍ଡ଼ ଷ୍ଟୋରି ହେଉଛି କି ଆମେ ଗୋଟେ ଷ୍ଟ୍ରେ ଡଗ୍କୁ ଆଣିକିରି ଆମ ଘରେ ରଖିଥିଲୁ। ମୁଁ ତା'ର ଭିଡ଼ିଓଜ୍ ଆଉ ଇଏ ଦେଇଦେବି। ତ ସେ ଯେଉଁ ଷ୍ଟ୍ରେ ଡଗ୍ଟା, ସିଏ ହେଉଛି ଗୋଟେ ଭାଇଙ୍କ ପାଖରେ ଥିଲା। ତ ସିଏ କହିଥିଲେ କି ସେ ମାନେ ସେ ଏମିତି ସେ ତା ପାଇଁକା ଗୋଟେ ଓନର୍ ଖୋଜୁଥିଲେ। ତ ସେ ମୋ ଦିଦିକୁ କଣ୍ଟାକ୍ଟ କଲେ, କାରଣ ମୋ ଦିଦି ସବୁବେଳେ କହିଛି କି ତାକୁ ଡଗ୍ସ ରଖିବା ବହୁତ ପସନ୍ଦ। ଆଉ ଆମେ ବି ଭାବିଥିଲୁ ଆମେ କେବେ ନା କେବେ ତ ଗୋଟେ ଡଗ୍ସ ରଖିବୁ। ତ ବଟ୍ ସିଏ କ'ଣ ହେଲା ନା, ସେ ଗୋଟେ ଷ୍ଟ୍ରେ ଡଗ୍ଟା ଥିଲା ଆଉ ଆମକୁ କିଛି ବି ପ୍ରୋବ୍ଲେମ୍ ନଥିଲା। ଆମକୁ ମାନେ ଏମିତି ନୁହଁ କି କିଛି ଫ୍ୟାନ୍ସି କୁକୁର ହିଁ ରଖିବାର ଅଛି, ଯିଏ ବହୁତ ସୁନ୍ଦର ଦେଖାଯାଉଥିବ, ଇଏ ସିଏ, ସେମିତି କିଛି ବି ନଥିଲା। ମୋର ବହୁତ ଇଚ୍ଛା ଥିଲା, ମୋ ଦିଦିର ବହୁତ ଇଚ୍ଛା ଥିଲା ଗୋଟେ ଷ୍ଟ୍ରେ ଡଗ୍ ରଖିବା ପାଇଁକା। ତ ସେଥିପାଇଁକା ମୁଁ ବି ଭାବିଲି କି ହଁ, ଭଲ ହେବ ଷ୍ଟ୍ରେ ଡଗ୍ ଗୋଟେ ରଖିବା ପାଇଁ। ତ ଆମେ ସବୁ ରାଜି ହେଲୁ। ଆମେ ବାବାଙ୍କୁ ସେତେବେଳେ ପଚାରି ନଥିଲୁ। ତ ଆମେ ଭାବିଲୁ କି ହଁ, ବାପା ବି ଏତେ କିଛି କହିବେନି ରଖିବା ପାଇଁ, ତ ଆମେ ଗୋଟେ ନେଇ ଆସିବା। ତ ତାଙ୍କ ପାଖରେ ସେ ଛୋଟ ବେବିଟା ଥିଲା ଆଉ ସେ ମାନେ ବହୁତ ହି କ୍ୟୁଟ୍ ଥିଲା। ତ ସିଏ ଆସିଥିଲା, ତାକୁ ସେ ଭାଇ ଆଣିକିରି ଗୋଟେ ପେଟିରେ ଦେଇଥିଲେ। ଆମେ ତାକୁ ରଖିଲୁ ଘଣ୍ଟେ 2 ଘଣ୍ଟା। ତାପରେ ବାବା ଆସିଲେ ଆଉ ମାନେ ବହୁତ ହି କ୍ୟୁଟ୍ ଥିଲା ସେ କୁକୁରଟା, ବହୁତ କ୍ୟୁଟ୍ ଥିଲା, ଛୋଟିଆଟା ଥିଲା। ମୁଁ ତା'ର ଭିଡ଼ିଓସ୍ ଆଉ ଫଟୋ ସେଇ ସାଇଡ଼୍ରେ ଦେଉଥିବି, ତ ଆପଣମାନେ ଦେଖିପାରୁଥିବେ। ତ ସେ କୁକୁରଟା ବହୁତ ସୁନ୍ଦର ଥିଲା ଆଉ ମାନେ ଏତେ କ୍ୟୁଟ୍ ଥିଲା ନା, ଆମକୁ ବହୁତ ଇଚ୍ଛା ଥିଲା ତାକୁ ରଖିବା ପାଇଁକା। ବଟ୍ ବାପା ଆସିଲେ ଆଉ ବାବା ମନା କରିଦେଲେ ରଖିବା ପାଇଁକା, because ସେଇଟା ବି ଗୋଟେ, ସେ ବି ଯାହାଟା କହିଲେ ସେଇଟା ଠିକ୍ ବି ଥିଲା। ମାନେ ମେନ୍ କଥା ହେଉଛି ଏବେ ଆମ ଘରେ ଆମେ ସମସ୍ତେ ବାହାରେ ପଢ଼ୁଛୁ ସମସ୍ତେ, ମାନେ ଆଉ 3-4 ମାସ ପରେ ମାନେ ଅଲମୋଷ୍ଟ ସମସ୍ତେ ପଳେଇବେ, ଖାଲି ମୋ ବାବା ଆଉ ମମି ରହିଯିବେ। ତ ବାପା ଆଉ ମମିଙ୍କ ପାଇଁକା ସେଇଟା ଟିକେ ମାନେ କ'ଣ କହିଲ, ଅଧିକ କାମ ହେଇଯିବ ଗୋଟେ କୁକୁରକୁ ସମ୍ଭାଳିବା, because କୁକୁରକୁ ସମ୍ଭାଳିବା ସତରେ ଗୋଟେ ଛୁଆଟାକୁ ସମ୍ଭାଳିବା ସହିତ ସମାନ। ଆଉ ଯେଉଁ ଛୁଆ କେବେ ବି ବଡ଼ ହେବନି, ସେମିତିଆ ଛୁଆକୁ ସମ୍ଭାଳିବା ସହିତ ସମାନ। ସେ କେବେ ବି ବଡ଼ ହେବନି, ତା'ର ହେଲ୍ଥ, ତା ମେଡ଼ିକାଲ, ତା ଖାଇବା ପିଇବା ସବୁ ଦେଖିବାକୁ ପଡ଼ିବ। ତ ସେଇଟା ହେଉଛି ବହୁତ ହି କନସିଡରେବଲ୍ କଥାଟା। ଆଉ ମାନେ ତା ଉପରେ ତୁମେ କେବେ ବି ନେଇପାରିବ। ଆଉ ଏମିତି ତ ନୁହଁ କି ତୁମେ ଗୋଟେ କୁକୁରକୁ ଆଣିକି ରଖିଦେଇଛ ତ ଏମିତି ତାକୁ ରଖିଦେବ, ସେ ବାହାରେ ବୁଲୁଥିବ, ସେମିତି ନାହିଁ। ଆମେ ତାକୁ ସତରେ ପୁରା ଘରେ ରଖିଥାନ୍ତୁ, ବଟ୍ ବାବା କହିଲେ କି ତୁମେ ସବୁ ପଳେଇବ ତ ତା'ର କିଏ ଯତ୍ନ ନେବ? ଆଉ ମାନେ ମୁଁ ତ ରହିବିନି, ବାବା ବି କାମକୁ ପଳାନ୍ତି, ମୋ ମମି ତଳକୁ ଯାଇପାରେନି, because ଆମେ ପୁରା ଚାରିତାଲାରେ ରହୁଛୁ। ତ ତା ପାଇଁକା ଚାଲା ଯିବା ଆସିବା ବହୁତ ହି କଷ୍ଟ ହେଇଯାଏ। ତ ସେଥିପାଇଁକା ମୋତେ ବି ସେଇଟା ରିଜନ୍ଟା ଠିକ୍ ଲାଗିଲା ବାବା କହିବା କଥାଟା। ତ ବାବା କହିଲେ କି ତୁମେ ସବୁ ଯେତେବେଳେ ପଳେଇବ ତ ଆର କିଏ ଧ୍ୟାନ ରଖିବ, ଆକୁ କିଏ ଖାଇବାକୁ ଦେବ? ମୁଁ ତ ଘରେ ରୁହେନି ଏତେ, ମମି ତ ତଳକୁ ଯାଇପାରେନି। ତ ତା ଯେଉଁ ଧ୍ୟାନ ରଖିବାଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁକା ଘରେ ସମସ୍ତେ କହିଲେ କି ତାକୁ ଫେରେଇ ଦେବା ପାଇଁକା। ସେ ବହୁତ କ୍ୟୁଟ୍ କୁକୁର ଥିଲା। ମୋତେ ଏତେ ଇଚ୍ଛା ଥିଲା ସେ କୁକୁରଟାକୁ ରଖିବା ପାଇଁକା, ବଟ୍ ମୁଁ ରଖିପାରିଲିନି। ମାନେ ମୋ ସବୁବେଳେ ଗୋଟେ ଡ୍ରିମ୍ ଥିଲା କି ଗୋଟେ କୁକୁରକୁ ପାଖରେ ରଖିବା ପାଇଁକା ଆମ ଘରେ, ବଟ୍ ଆମେ ରଖିପାରିଲୁନୁ। ତ ସେଇଟା ହେଉଛି ମାନେ ସବୁଠାରୁ ସ୍ୟାଡ଼୍ କଥା ଥିଲା ଏଇ 10 ଦିନ ଭିତରେ। ସୋ ୟା, ମୋତେ ବହୁତ ଦୁଃଖ ଲାଗିଥିଲା। ମୋ ପାଖରେ ଏବେ କିଛି ବି କାମ ନାହିଁ, ମୁଁ ଏମିତି ସଜବାଜ ହେଇଯାଇଥିଲି ବୋଲି ମୁଁ ଭାବିଲି ମୁଁ ଥର୍ଡ଼ ଷ୍ଟୋରିଟା ବି ଶୁଣେଇ ଦିଏ।
ସୋ ୟା, ଏବେ ତ କିଛି କାମ ନାହିଁ। ଦେଇ ମୋତେ ଲାଷ୍ଟ ମିନିଟ୍ରେ ଧୋକା ଦେଇଦେଲା, ତ ସେଥିପାଇଁ ମୁଁ ଏଠି ବସିକିରି ଟାଇମ୍ ପାସ୍ କରୁଛି। ମୁଁ ଗୋଟେ ଦୁଇଟା ଫଟୋ ଉଠେଇଲି, ବଟ୍ ଏତେ କିଛି ଖାସ୍ ଆସିଲାନି because ଏତେ ଲାଇଟନିଂ ନାହିଁ ଆଜି। ସୋ ୟା, ମୁଁ ଏବେ ବସିକି ଟାଇମ୍ ପାସ୍ କରୁଛି। ଯାଉଛି ଡ୍ରେସ୍ ଚେଞ୍ଜ କରିବି ଆଉ ଟିକେ କମ୍ଫର୍ଟେବଲ୍ ହେଇଯିବି।
One eternity later.
Show ଦିନ ସାରା ମୋତେ ଦେଇ ଭୁଆଁ ବୁଲେଇ ସାରିଲା ପରେ ଏବେ ନେଇକି ଯାଉଛି ବାହାରକୁ। ବାପା ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରୁଛୁ, ମାନେ 7:30 8ଟା ବାଜିଛି ଏବେ। ତ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରୁଛୁ। ଆମର ଗୋଟେ ଦୁଇଟା କାମ ଅଛି, ଆମେ କରିବୁ ଆଉ ତାପରେ ଏମିତି ବୁଲାବୁଲି କରିବୁ, ଟିକେ ଖାଇ ପିଇକି ଆସିବୁ। ଆମେ ଫାଷ୍ଟ ଭାବିଥିଲୁ ନା ବଡ଼ପଡ଼ିଆ ଯିବୁ ବୋଲି, ବଟ୍ ଏବେ ଯାଇ ହେବନି, ଏତେ ରାତି ହେଇସାରିଲାଣି। ତ ଆମେ ଖାଲି ଏଇ ଯେଉଁ କୋଲକାତା ବଜାର ପାଖରୁ ଆସିଯିବୁ। ସୋ ୟା, ଏବେ ପାଇଁକା ଏଇଆ ହିଁ ପ୍ଲାନ୍। ମୁଁ ଯାଉଛି ବାହାରକୁ because ଆଜି ଆମକୁ ବହୁତ ଇଚ୍ଛା ଥିଲା ଯିବା ପାଇଁ, ସେମିତି ପୋଜିସନ୍ ହେଇଯାଇଥିଲା ନା ଦେଇ? ଆଜି ମାନେ ଏମିତି ଫିଲ୍ ହେଉଥିଲା ଆଜି ଯିବାକୁ ହିଁ ପଡ଼ିବ। ମୁହଁ ଦେଖା।
Yes.
Paneer momo ଖାଇବାର ଥିଲା, ଏଠି ଖାଉନୁ? କେମିତି ଲାଗୁଛି କହିବୁ। ଭଲ ଥିଲା? ମାଲୋ, ବହୁତ ଗରମ।
ବହୁତ ଗରମ। ମୁଁ କଲେକ୍ଟ କରୁଛି।
ବହୁତ ଗରମ। Second plate. ମାନେ କ'ଣ ଏଇ ତଳେ ରଖୁନୁ। ଦେଇ, ଏତେ ଦିନ ପରେ ମୋମୋଜ ଖାଇ କେମିତି ଲାଗୁଛି? ମାନେ ଯୋଉ କ୍ରେଭିଂଟା ଥିଲା ସେ ପୁରା କ୍ଲିୟର ହେଇଗଲା ଆଜି ନା? ଏତେ ଦିନର କ୍ରେଭିଂ। ବହୁତ ଟେଷ୍ଟି। ଏଇଟା ଗୋଟେ ଦେଇଦେ, ଚକୋ ଚିପ୍ସ। ସବୁ ଖାଇବା କାହିଁକି ତୁ ଆଗେ ଖାଉଛୁ?
Because ତୁ
ମୋତେ ଦେ ପ୍ଲିଜ୍, ଫାଷ୍ଟ ମୁଁ ଖାଇବି। ଖାଉନୁ ଜଲ୍ଦି। ଧନ୍ୟବାଦ। କ'ଣ ନବୁ ଭାଇ?
ଗୋଟେ ମଶ୍ଚରାଇଜର। ଏତିକି ହିଁ ଅଛି, ଆଉ କିଛି ନାହିଁ।
ଇଏ ଲାକ୍ମେ ଫେସ୍ ମିଲ୍କ ତ ଭାରି ବେକାର।
I like it, but ମୋତେ ଟବ୍ ବାଲା ଭଲ ଲାଗେ।
ଆରେ ନା, ଏଥରକ ଯୋଉ ଦେଇଥିଲା, ଆଣିଥିଲା, ସେଇଟା ଭଲ ଲାଗୁନଥିଲା। ସେଇଟା ଗୋଟେ କେମିତି ଗୋଟେ ଲାଗୁଥିଲା। ଆମକୁ ଯୋଉ ଜିନିଷ ଦରକାର ସେ ଜିନିଷ ନାହିଁ। ପାସ୍ତା ନବା? ଭୋକ ଲାଗିଛି, ଭୋକ।
ଆହୁରି ଭୋକ ଲାଗୁଛି।
ନା, ମାନେ କାଲି ଲାଗିବ ନା, ମୁଁ କାଲି ଲାଗିବ ବୋଲି ଆଜି କହିଦେଲି।
मस्त जोक मारा रे, या हस रे हलकट हस।
ତୁ ବନେଇବୁ ନା, ଦେଖୁଥିବୁ ତ।
ହଁ, ମୁଁ ବନେଇବାରେ କ'ଣ ଅଛି?
ଚିକେନ୍ ନୁଡଲ୍ସ ନଉନୁ, ଇଏ ଭଲ ଲାଗିବ।
ଆ ଦେହରେ କ'ଣ ଚିକେନ୍ ପଡ଼ିଛି?
20 30 ଟଙ୍କା ନେଇଥିବ ଗୋଟା।
ଏଇଟା କି ଟ୍ରାଏ କରୁଛ?
ମୁଁ ଟ୍ରାଏ କରିଛି, ମତେ ଭଲ।
ଚିକେନ୍ ପଡ଼ିଥାଏ।
ପିସ୍ କରିଥାଏ, କିନ୍ତୁ ଯୋଉ ମସଲାଟା ନୁହଁ, ଭଲ ଟେଷ୍ଟି।
ହୁଁ, ଏଟାର ପ୍ରାଇସ୍ କେତେ?
30 ଟଙ୍କା ନେଇଥିବ ଷ୍ଟଲ୍।
କୋଉଠି ଲେଖା ହେଇଛି?
15 ଟଙ୍କା।
ସେଇ 12 ଟଙ୍କା କି 15 ଟଙ୍କା, ଆଉ କ'ଣ ନଉନୁ?
ହଉ।
ଦୁଇଟା ନେ, ଦୁଇଟା ହିଁ ନେ, ଦୁଇଟା ହେଇଯିବ ନା ଆମର।
ହୁଁ, ଯା।
ଆଉ କିଛି ନୁହଁ ତ?
ନା, ଆଉ କିଛି ନେଇନି, ଯା।
ଫିଗିଟି ସ୍ପିଗିଟି।